ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲା ଡୁଡ୍ ନୁ ଫାଉଣ୍ଡେସନ। ସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଡୁଡ୍ ନୁ ଫାଉଣ୍ଡେସନ ସମାଜ ସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର କାର୍ଯ୍ୟଧାରା ଜାରି ରଖିଛି। ଆଜି ଡୁଡ୍ ନୁ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ ତଥା ଯୁବ ସମାଜସେବୀ ଜିବିତେଶ ବେହେରାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ପ୍ରକାର ଜନ୍ମଉସ୍ଚବ ପାଳନ କରି ଯୁବ ସମାଜସେବୀ ଜିବିତେଶ ବେହେରା ଖୁବ୍ ଉତ୍ସାହିତ ଅଛନ୍ତି ବୋଲି ମତ ପ୍ରକାଶ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିବିତେଶ, ଡୁଡ୍ ନୁ ଫାଉଣ୍ଡେସନ ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ମୋର ଜନ୍ମଦିନ ଉପଲକ୍ଷେ ମୁଁ ରସୁଲଗଡ଼ରେ ଥିବା ବାଳକୃଷ୍ଣ ଆଶ୍ରମରେ ଆସି ପହଞ୍ଚିଛି। ମୋ ସାଥିରେ ମୋ ଟିମ୍ ମେମ୍ବରମାନେ ମଧ୍ୟ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଏଠି ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ଆଜି କିଛି ସମୟ ତାଙ୍କ ସାଥିରେ ବିତେଇଲି। ତାଙ୍କମାନଙ୍କ ପାଇଁ ମୋ ତରଫରୁ ମୋ ସକ୍ଷମ ଯେତିକି ବି କିଛି ଖାଦ୍ୟ ଆଣିଥିଲି, କିଛି ପେନ୍ ଯାହା ବି ଆଣିଥିଲି, ତାଙ୍କମାନଙ୍କ ସାଥିରେ ଆଜି ବିତେଇଲି। ମୁଁ ଆମ ଯୁବପିଢ଼ିକୁ ଏତିକି ଅନୁରୋଧ କରୁଛି, ସମସ୍ତେ ମୋତେ ସହଯୋଗ କରନ୍ତୁ, ମୋ ସେଥିରେ ଆଗକୁ ଆସନ୍ତୁ। ସମସ୍ତେ ନିଜ ନିଜର କିଛି ବି ପକେଟ୍ ମନି ଖର୍ଚ୍ଚରୁ କିଛି କିଛି ସେଥିରୁ ସଞ୍ଚୟ କରି ଅଳ୍ପ ଅଳ୍ପ କିଛି ସ୍ୱେଚ୍ଛାସେବୀ କାମରେ ଲଗାନ୍ତୁ। ସେଥିପାଇଁ ମୁଁ ସମସ୍ତ ଯୁବପିଢ଼ିକୁ ଏତିକି ଅନୁରୋଧ କରୁଛି।
ରସୁଲଗଡ ସ୍ଥିତ ଶବର ସାହିରେ ଥିବା ରାମକୃଷ୍ଣ ବାଳାଶ୍ରମର ଅନାଥ ପିଲାଙ୍କ ଗହଣରେ ଏହି ଜନ୍ମଦିନ ପାଳନ କରାଯାଇଥିଲା। ବାଳାଶ୍ରମର ସମସ୍ତ ପିଲାଙ୍କୁ ପାଠ୍ୟ ଉପକରଣ ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଡୁଡ୍ ନୁ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଯୁବପିଢ଼ିଙ୍କୁ ଏଭଳି କାର୍ଯ୍ୟ କରିବାକୁ ସେ ଅନୁପ୍ରାଣିତ କରି ଜିବିତେଶର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ନିଜର ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡ୍ ନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା। ମୋର ଯେଉଁ ଛୋଟିଆ ଟିମ୍ଟି ଅଛି, ସେ ସବୁବେଳେ ସମାଜର ହିତରେ କାମ କେମିତି କରିବ, ସେଥିପାଇଁ ମୁଁ ସବୁବେଳେ ସେମାନଙ୍କୁ ପ୍ରୋତ୍ସାହିତ କରେ। ଆଜି ଜିବିତେଶର ଜନ୍ମଦିନ। ସେ ତାର ଜନ୍ମଦିନରେ ରାମକୃଷ୍ଣ ବାଳାଶ୍ରମ ଆସି ପାଖାପାଖି 30-40 ପିଲାମାନଙ୍କ ପାଖରେ ପହଞ୍ଚି ତାର ଯେତିକି ମାନେ ଦେଇପାରିବ ତା ସକ୍ଷମ ଅନୁସାରେ ସେ କିଛି ଟିଫିନ୍, କିଛି ଗ୍ଲୁକୋନ୍, କିଛି ପେନ୍, ଯେମିତିକି ପେନସିଲ୍, କଲର୍ ବକ୍ସ, ଏସବୁ ଏଠି ତା ତରଫରୁ ଡୋନେସନ୍ ଦିଆଗଲା। ଆଉ ଆମ ଅର୍ଗାନାଇଜେସନର ପ୍ରାୟତଃ ସମସ୍ତ ସଦସ୍ୟ ଏଠି ଆସିକି ପହଞ୍ଚିଲେ। ମୁଁ ଏମିତି ଯୁବପିଢ଼ିକୁ କହିବା ପାଇଁ ଚାହିଁବି, ସମସ୍ତେ ଯୁବ ପ୍ରତିଭା, ଯୁବ ସମାଜସେବୀ ଆଗକୁ ଆସନ୍ତୁ। ସମସ୍ତେ ଏମିତି କିଛି କିଛି ସମାଜ ମଙ୍ଗଳ ହିତରେ, ଯେମିତିକି ବୃଦ୍ଧାଶ୍ରମ, ବାଳାଶ୍ରମ, ଏମାନଙ୍କରେ କିଛି କିଛି ଦାନ କରନ୍ତୁ ଆଉ ସେମାନଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ମୁଖ୍ୟ ସ୍ରୋତରେ ଆସିପାରିବେ, ସେଥିପାଇଁ ସେମାନେ ନିଜକୁ ଉତ୍ସର୍ଗ କରନ୍ତୁ। ଏତିକି କହି ଧନ୍ୟବାଦ। ମୋ ସମସ୍ତ ଟିମ୍କୁ ବି ମୁଁ ଧନ୍ୟବାଦ ଦେବି, ଆଜି ଆସିକି ଜିବିତେଶ ସହିତ ଅଛନ୍ତି। ଆଉ ଡୁଡ୍ ନୁ ଟିଭି ମଧ୍ୟରେ ମୁଁ ଜଣାଇବାକୁ ଚାହିଁବି କି ସମସ୍ତେ ଆସନ୍ତୁ, ଏମିତି କିଛି କିଛି ସହଯୋଗର ହାତ ବଢ଼ାନ୍ତୁ। ନମସ୍କାର।
ରାମକୃଷ୍ଣ ବାଳାଶ୍ରମର ଫାଉଣ୍ଡର ଚନ୍ଦନା ସ୍ୱାଇଁ ଓ ବିଭୂତି ଭୂଷଣ ରାଉତ ମଧ୍ୟ ଅନେକ ଉତ୍ସାହିତ ଥିଲେ। ଏହି ଅବସରରେ ସମାଜସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା, ଶ୍ରୀଯୁକ୍ତ ସଂଜୟ ପରିଡା, ସ୍ୱାତୀ ସୁଚରିତା, ହରି କ୍ରିସ୍ଙ୍କ ସହ ଅନୁଷ୍ଠାନର ଏସ୍ ରାଜିବ୍ ଗୌରବ, ରାଜେଶ କୁମାର ସାହୁ, ପୂନ୍ଯତୋୟା ମହାପାତ୍ର, ସ୍ୱପ୍ନ ସାର୍ଥକ, ସୁନିତା ସେନାପତି, ଲୋପାମୁଦ୍ରା ସାମନ୍ତରାୟ, ରଶ୍ମିତା ମହାନ୍ତି, ଝୁନି ଦାସ, ସମ୍ପାଦକ ରୋଶନ ଅଲ୍ଲୀ ବେଗ, ନିର୍ଦ୍ଦେଶକ ସଞ୍ଜୀବ କୁମାର ହରିଚନ୍ଦନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ।
ଜିବିତେଶ ଜଣେ ଯୁବ ସମାଜସେବୀ, ଡୁଡ୍ ନୁ ଫାଉଣ୍ଡେସନର ସକ୍ରିୟ ସଦସ୍ୟ। ତାର ଆଜି ଶୁଭ ଜନ୍ମଦିବସ। ଆଜି ଏକ ଅନାଥ ଆଶ୍ରମରେ ବିଧିବଦ୍ଧ ଭାବେ ଯେମିତି ଅନ୍ୟକୁ ଖୁସି ବାଣ୍ଟି ପାଳନ କରିବା ପ୍ରକ୍ରିୟା ଡୁଡ୍ ନୁ ଫାଉଣ୍ଡେସନ ସବୁବେଳେ କରିଥାଏ, ଆଜି ସେମିତି କଲା। ଖୁସିର କଥା ହେଉଛି ଯେ ଆଜି ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଏହା ସହିତ ଖୁବ୍ ଛୋଟ ଛୋଟ ପିଲାମାନଙ୍କ ଭିତରେ ସେମାନଙ୍କୁ କିଛି ମିଠା ବାଣ୍ଟି, ସେମାନଙ୍କୁ କିଛି ବହି, ଖାତା, ପେନସିଲ୍ ଆଦି ଉପହାର ଦେଇ ଜନ୍ମଦିନ ପାଳନ କରିବା ସ୍ୱତନ୍ତ୍ର ନିଆରା। ମୋ ବନ୍ଦନାର ଯେଉଁ ସଂଯୋଜନାରେ ଯେଉଁ ଡୁଡ୍ ନୁ ଫାଉଣ୍ଡେସନ ଚାଲିଛି, ତାର ପ୍ରତ୍ୟେକ ସଭ୍ୟମାନଙ୍କ ପାଇଁ ସିଏ ତାଙ୍କର ଜନ୍ମଦିନରେ ପାଳନ କରେ, ବିଭିନ୍ନ ବିଭିନ୍ନ ଉପାୟରେ ପାଳନ କରେ, ବିଭିନ୍ନ କଥା ସାମାଜିକ କାର୍ଯ୍ୟକୁ ଚିନ୍ତା କରି। ବହୁତ ବହୁତ ଶୁଭେଚ୍ଛା ଜିବିତେଶକୁ। ତାର ସମାଜସେବା ଭବିଷ୍ୟତ ଆହୁରି ରୁଦ୍ଧିମନ୍ତ ହେଉ, ଆହୁରି ତାର ଭାଷା ଶାଣିତ ହେଉ, ଆହୁରି ତାର ସେବା ସଶକ୍ତ ହେଉ, ଏହା ଈଶ୍ୱର ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା।
ମୁଁ ବିଭୂତି ଭୂଷଣ ରାଉତ, ଫାଉଣ୍ଡର, ରାମକୃଷ୍ଣ ବାଳାଶ୍ରମ। ଯାହା ହଉ, ଆଜି ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଯେଉଁ ଡୁଡ୍ ନୁ ଫାଉଣ୍ଡେସନ ଟ୍ରଷ୍ଟ ଅଛି, ଡୁଡ୍ ନୁ ଫାଉଣ୍ଡେସନ ଟ୍ରଷ୍ଟର ଜିବିତେଶ ବାବୁଙ୍କର ଜନ୍ମଦିନ ଥିଲା। ସବୁଠୁ ବଡ଼ କଥା ହେଉଛି କ'ଣ କି, ଯେଉଁଠି ଜନ୍ମଦିନ ଲୋକମାନେ ଏବେ ଆଭିଜାତ୍ୟରେ ପାଳନ କରୁଛନ୍ତି, କେଉଁଠି ହୋଟେଲରେ ମୌଜ ମଜଲିସ୍ କରୁଛନ୍ତି। ତ ସେଇ ଜାଗାରେ ଆପଣମାନେ ଯେତେବେଳେ ଗୋଟେ ଚିନ୍ତାଧାରା ନେଇଛନ୍ତି ଯେ ଏଇ ଯେଉଁ ବେସାହାରା ପିଲାଙ୍କ ଭିତରେ ଜନ୍ମଦିନକୁ ପାଳନ କରିବେ, ବେସାହାରା ପିଲାଙ୍କ ଭିତରେ ଜନ୍ମଦିନ ପାଳନ କରି ସେମାନଙ୍କ ଭିତରେ ଯେଉଁ ଖୁସି ଆପଣମାନେ ବାଣ୍ଟିଛନ୍ତି, ସେଥିପାଇଁ ମୁଁ ଜିବିତେଶ ବାବୁଙ୍କୁ ଏବଂ ଆପଣଙ୍କର ଯେଉଁ ଡୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟ ଅଛି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ଆପଣଙ୍କର ଏମିତି ସେବା କାର୍ଯ୍ୟ ଆଗକୁ ବଢ଼ି ଚାଲୁ, ଆପଣଙ୍କର ସେବା ରଥ ଏମିତି ଆଗକୁ ଚାଲିଥାଉ। ଏମିତି ଅନେକ ବେସାହାରା, ଏମିତି ଅନେକ ଅନାଥ ପିଲା ଯେଉଁମାନେ ଅଛନ୍ତି ସମାଜରେ, ଯେଉଁମାନଙ୍କ ପାଇଁ ସାହାରାର ଆବଶ୍ୟକତା ଅଛି, ଆପଣଙ୍କର ସେଇ ସହଯୋଗର ହାତ ସେମାନଙ୍କ ପାଇଁ ସବୁଦିନ ମେଲିଯାଉ। ଧନ୍ୟବାଦ। ହଁ, ଏଇ ଯେଉଁ ଆମର ଯେଉଁ ରାମକୃଷ୍ଣ ବାଳାଶ୍ରମ ହେଇଛି, ଏଇଟା ଆପଣଙ୍କର 17 ବର୍ଷ ହେଇଗଲାଣି।
କେବେଠୁ ସାର୍ ଆରମ୍ଭ ହେଇଥିଲା?
ଏଇଠି ଆମର ଏଇଟା ଆମର ଓନ୍ ଫଣ୍ଡିଂରେ ଚାଲିଛି। ଆପଣମାନଙ୍କ ଭଳି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀ କର୍ମୀମାନେ ଅଛନ୍ତି, ସେମାନଙ୍କର ସହଯୋଗରେ, ସେମାନଙ୍କର ଅନୁଦାନରେ ଏ ଆଶ୍ରମ ଆଜିକି 17 ବର୍ଷ ହେଇଗଲାଣି ଚାଲିଛି। ଆଉ ଏଠି ଯେଉଁମାନେ ଅଛନ୍ତି, ଏଠି କିଛି ଅର୍ଫାନ୍ ଅଛନ୍ତି ଆଉ କିଛି ସେମି ଅର୍ଫାନ୍ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରାକ୍ଟିକାଲି ହେଉଛନ୍ତି ସୋସିଆଲି ଡିପ୍ରାଇଭ୍ଡ ପର୍ସନଙ୍କର ଚାଇଲ୍ଡ। ଏମାନେ ଯେଉଁମାନେ ସାମାଜିକ ସ୍ତରରେ ଯେଉଁମାନେ ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେଇମାନଙ୍କ ପିଲାମାନଙ୍କୁ ଏଠି ବିଶେଷ କରି ରଖାହେଇଛି। ଆଉ ଏଇଟା ଆମର 17 ବର୍ଷ ହେଇଗଲାଣି। ଯେଉଁମାନେ ପ୍ରଥମ ଯେଉଁ ପିଲା ଥିଲେ ସେମାନେ ପିଜି କଲେଣି, କେଉଁମାନେ +3 ବି କଲେଣି। ଆଉ ଯାହା ହଉ ଆପଣମାନଙ୍କର ସହଯୋଗରେ ଚାଲିଛି। ଏଇଟା କମ୍ପ୍ଲିଟଲି ଆପଣଙ୍କର ପାଖାପାଖି 60-70 ଫାଉଣ୍ଡେସନ୍ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର ସହଯୋଗରେ ମାନେ ପିଓରଲି ଆମର ଖୋର୍ଦ୍ଧା ଜିଲ୍ଲାରେ ବୋଧେ ଗୋଟିଏ ବାଳାଶ୍ରମ ଯିଏକି କ'ଣ ଓନ୍ ଫଣ୍ଡିଂରେ ଚାଲିଛି, ଆଉ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କିମ୍ବା FCR funding.
ସାର୍, ଏହାର ପ୍ରତିଷ୍ଠା ବିଷୟ, ସାର୍, ଏଇଟା ପ୍ରତିଷ୍ଠା କରିବା ପାଇଁ ଆପଣଙ୍କ ମନକୁ
ହଁ, ମୁଁ ଆର ଫାଉଣ୍ଡର ଥିଲି। ଇଏ ଆପଣଙ୍କର 2004 ମସିହାରେ ଏଇଟା ଫାଉଣ୍ଡେସନ୍ ଗୋଟେ ଏଠି କ୍ରିଏଟ୍ କରାହେଇଥିଲା। ତ ଆର ଗୋଟେ ବିରାଟ ଇତିହାସ ଅଛି। ଏଠି ଆମେ ଗୋଟେ ପ୍ରାଇଭେଟ୍ ସ୍କୁଲିଂ ଆମ ପର୍ପଜରେ କରାଯାଇଥିଲା। ଯେତେବେଳେ ସ୍କୁଲିଂ ପର୍ପଜରେ ଆମେ ଗୋଟେ ଚିନ୍ତା କରିଥିଲୁ ଯେ କ'ଣ ଗରିବ ପିଲାଙ୍କୁ ଆଣିକି ପାଠ ପଢ଼େଇବୁ। ସେ ଗରିବ ପିଲାଙ୍କୁ ଆଣିକି ପାଠ ପଢ଼ିବା ଭିତରେ କିଛି ପିଲା ଆସିଲେ ଯେଉଁମାନଙ୍କର ଫାଦର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବାପାମାନେ ଚାଲି ଯାଇଥିଲେ ଏବଂ ମାଆମାନେ ଏଭଳି ଅବସ୍ଥାରେ ଥିଲେ ଯେଉଁଠିକି ସେ ବାସନ ମାଜୁଥିଲେ କି ପର ଘରେ କାମ କରୁଥିଲେ। ସେମାନେ ସେମାନଙ୍କର ପିଲାଙ୍କୁ ପାଠ ପଢ଼େଇକି ପାଳି ପୋଷିକି ମଣିଷ କରିବା ସେମାନଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେମାନଙ୍କୁ ଆମେ ଚିନ୍ତା କଲୁ ଯେ ସେମାନଙ୍କୁ ଆମେ ରଖିକି ସେମାନଙ୍କୁ ପାଠ ପଢ଼େଇକି ମଣିଷ କରିବୁ। ଯାହା ହେଉଛି ଧୀରେ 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 ଗୋଟେ ଦୁଇଟା ଚାରିଟା ପିଲାରୁ ଆଜି ଆମର 32 ଜଣ ପିଲାରେ ପହଞ୍ଚିଛନ୍ତି। ଆଉ ରାମକୃଷ୍ଣ ବାଳାଶ୍ରମ ଏଇଟା ଆପଣଙ୍କର ପ୍ରଶାସନ କତୁରୁ ଆରମ୍ଭ କରିକି ସମସ୍ତଙ୍କ ନଜର ଭିତରେ ଇଏ ଅଛି। କାରଣ ପ୍ରାୟତଃ ଆମର ଏଠିକି ଓଡ଼ିଶାର ସବୁ ବଡ଼ ବଡ଼ ଫାଉଣ୍ଡେସନ୍ ଏବଂ ସବୁ ପ୍ରାୟ ବଡ଼ ରଥୀ ମହାରଥୀ ହସ୍ତୀମାନେ ବି ଏଠିକି ଆସିକି ସେମାନଙ୍କର ଜନ୍ମଦିନ ସବୁ ପାଳନ କରିଛନ୍ତି। ଆଉ ଏଇ ତ ହେଉଛି ତାର କାହାଣୀ, ତ ସେମିତି ବହୁତ ଅଛି।
ସାର୍, ଏଇ ଯେଉଁ ସମାଜସେବା, ପିଲାମାନଙ୍କର ସେବା କରିକି ଆପଣଙ୍କୁ ନିଜକୁ କେତେ ଆତ୍ମସନ୍ତୋଷ ଲାଗୁଛି, କେତେ ଖୁସି ଲାଗୁଛି?
ନାଇଁ, ଏଇଟା ତ ମୋର ମାନେ ଆତ୍ମସନ୍ତୋଷ ପ୍ରଥମ ପ୍ରଥମେ ଲାଗୁଥିଲା। ପ୍ରଥମ ପ୍ରଥମେ ଲାଗୁଥିଲା ଯେ ଆମେ ଗୋଟେ ଭଲ କାମ କରୁଛୁ, ଭଲ ଇଏ ହେଉଛି। ତେଣୁ ଏଇଟା ବର୍ତ୍ତମାନ ଆମର ଡ୍ୟୁଟି ବୋଲି ଆମେ ଭାବି ନେଲୁଣି।
କର୍ମ ବୋଲି ଭାବିଲେ
ଆମେ କର୍ମ ଆମର ଡ୍ୟୁଟି ବୋଲି ଯେଉଁ 17 ବର୍ଷର ଜୟଯାତ୍ରା ଭିତରେ ଆମେ ଭାବି ନେଲୁଣି ଯେ ଏଇଟା ହେଉଛି ଆମର ଗୋଟେ କ'ଣ ରାତି ପାଇଲେ ଆମର ଦୈନନ୍ଦିନ କ'ଣ କାର୍ଯ୍ୟ ବାସ୍।
ତାକୁ ନିଜ ପରିବାର ସହିତ ଆପଣ ମିଶାଇ ଦେଉଛନ୍ତି।
ତେଣୁ ଏଇଟା ହେଉଛି କଥା। ପ୍ରଥମେ ପ୍ରଥମେ ଲାଗୁଥିଲା ସେମିତି, ପ୍ରଥମେ ପ୍ରଥମେ ଲାଗୁଥିଲା ଯେ ଆମେ ଗୋଟେ କିଛି ଗୋଟେ ଭଲ କାମ କରୁଛୁ, ଭଲ ଇଏ ହେଉଛି।
ସାର୍, ଏ ଆଶ୍ରମକୁ ନେଇକି ଭବିଷ୍ୟତ ପାଇଁ ଆଉ କିଛି ଆଶା ଅଛି, କିଛି କରିବା ପାଇଁ ଆଗ୍ରହ ଅଛି?
ଭବିଷ୍ୟତ ପାଇଁ ଆର ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଏବେ ରେଣ୍ଟେଡ଼ ହାଉସ୍ରେ ଚାଲିଛି। ଆମର ଆର ଚାଲିଛି, ହଁ, ଆମର କନଷ୍ଟ୍ରକ୍ସନ୍ ଚାଲିଛି, କାମ ଚନ୍ଦକାରେ ଚାଲିଛି।
ଭଡ଼ା ଘରେ
ଏମିତି ସମସ୍ତଙ୍କ ସହଯୋଗରେ ଯାହା ଘର ଆମର ଛାତ ଲେବୁଲ୍ ବର୍ତ୍ତମାନ ହେଇଗଲାଣି, ୟାପରେ ଆମର ଛାତ ପଡ଼ିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ଏମିତି ସହଯୋଗ ରହୁ, ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ। ଯେ ବେସାହାରାମାନେ ପ୍ରଥମ କଥା ହେଉଛି ମୁଣ୍ଡ ଗୁଞ୍ଜିବା ପାଇଁ ଆଗେ ତାଙ୍କର ଜାଗାଟା ହେଉଛି ମୁଖ୍ୟ ଜିନିଷ। କାରଣ ରେଣ୍ଟେଡ଼ ହାଉସ୍ରେ ଭଡ଼ା ଘରେ ବେଶୀ ଦିନ ରହିବା ବି ସମ୍ଭବ ନୁହଁ, କାରଣ ସେଟାକୁ ପ୍ରତି ମାସରେ ଭଡ଼ାଟାକୁ ମେଣ୍ଟେନ୍ କରିବା ବି କଷ୍ଟ ହେଇଯାଉଛି। ତେଣୁ ନିଜସ୍ୱ ଘର ରହିଲେ ସେମାନେ ତାଙ୍କର କ'ଣ ପ୍ରଥମେ ମୁଣ୍ଡ ଗୁଞ୍ଜି ପାରିବେ, ତାପରେ ଆଗେ ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ଜାଗା ମିଳିଗଲା ତାହେଲେ ପେଟକୁ ଦାନା ଆସିବା ପାଇଁ ଆଉ କିଛି ବଡ଼ ଜିନିଷ ନୁହଁ। ଏଇଟା ହେଉଛି ଜିନିଷ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତଙ୍କ ସହଯୋଗ ରହୁ। ଆଉ ବିଶେଷ କରି ଡୁଡୁନ୍ ଫାଉଣ୍ଡେସନର ଯିଏ ଫାଉଣ୍ଡର ଅଛନ୍ତି, ମୁଁ ତ ପରିଚିତ ହେଇନି, ମ୍ୟାଡ଼ାମ୍ ବୋଧେ ହେଉଛନ୍ତି ଡୁଡୁନ୍ ଫାଉଣ୍ଡେସନର ଫାଉଣ୍ଡର। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ନିଶ୍ଚିତ ଭାବରେ ସିଏ ଆମର ଯେଉଁ ବାଳାଶ୍ରମର ନୂଆ ଘର କାମ ହେଉଛି, ସେ ଘର କାମ ପାଇଁ ସହଯୋଗରେ ହାତ ବଢ଼େଇବେ। ଧନ୍ୟବାଦ।
Good evening all. ପ୍ରଥମେ ଜିବିତେଶକୁ ମୋର ତାର ଜନ୍ମଦିନ ଶୁଭେଚ୍ଛା। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ତାର ମୋର ଆହ୍ୱାନ ଥିଲା। ବହୁତ ବହୁତ ଧନ୍ୟବାଦ ଟୁ ଜିବିତେଶ, ସେ ଯେଉଁ ମୋତେ ଏଇ ବହୁତ ଭଲ କାର୍ଯ୍ୟରେ ମୋତେ ଇନଭାଇଟ୍ କରିଛନ୍ତି। So thanks to God and thanks to everyone and special thanks to Dudun Foundation. And ଏଇ ଛୋଟ ପ୍ରୟାସ ଯେଉଁ କରିଛି ଜିବିତେଶ, ବଟ୍ ସମସ୍ତଙ୍କର ଏଇଟା ଗୋଟେ, I mean, ମିସାଲ କୁହାଯାଏ।
ତ ସମସ୍ତେ ଏଇ ଜିନିଷରେ ଆଗକୁ ଆଗକୁ ଯୋଡ଼ି ରୁହନ୍ତୁ, ମୁଁ ସେ ଜିନିଷ କହିପାରୁଛି। Thank you everyone.
ଶୁଭ ସନ୍ଧ୍ୟା। ମୁଁ ଏସ୍ ରାଜିବ୍ ଗୌରବ, ଯୁବ ସାମ୍ବାଦିକ। ଜିବିତେଶକୁ ପ୍ରଥମେ ମୁଁ ସ୍ୱାଗତ କରିବି। ଆଜି ଜନ୍ମଦିନରେ ଅଭିନନ୍ଦନ ବି ଜଣାଇବି ଯେ ଜନ୍ମଦିନ କହିଲେ ଗୋଟେ ନାଚ ଗୀତ ଡିଜେର ଆସର ଜମିଥାଏ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଯେଉଁ ଜନ୍ମଦିନ ପାଳନ ହେଉଛି, ଏହା ଯୁବ ସମାଜକୁ ଏବଂ ଯେଉଁମାନେ ସମାଜର ଅନଗ୍ରସର, ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ଏଇଟା ଗୋଟେ ବାର୍ତ୍ତା ଯାଉଛି। ଆଉ ଏ ବାର୍ତ୍ତା ଗୋସ୍ ଟୁ କ୍ରେଡ଼ିଟ୍ ମୁଁ ଦେବି ମୋର ବଡ଼ ଭଉଣୀ ବନ୍ଦନା ଦିଦି, ଯେ ଏଭଳି ଏକ ଗୋଟେ ଆଶ୍ରମରେ ପିଲାମାନଙ୍କୁ ଖାଇବା, ମୁଁ ଯାହା ଶୁଣୁଥିଲି, ଏକ ଗୋଟେ ଜରୁରୀ କାର୍ଯ୍ୟରେ ମୁଁ ଥିଲି, ଆସିପାରିନଥିଲି, ଶୁଣୁଥିଲି ଯେ ଛୋଟ ପିଲାମାନଙ୍କୁ ଖାଦ୍ୟପେୟ ଠାରୁ ଆରମ୍ଭ କରି ତାଙ୍କର ଖାତା ବହି କିଛି ସାମଗ୍ରୀ ଯୋଗାଇଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଛୋଟ ପିଲାଙ୍କୁ ପ୍ରେରଣା ଦେବା ସହ ଡୁଡୁନ୍ ଫାଉଣ୍ଡେସନ ସହଯୋଗରେ ଜିବିତେଶ ଯେଉଁ ଡୁଡୁନ୍ ଫାଉଣ୍ଡେସନ ପ୍ରତି ଯେଉଁ ସମର୍ପଣ ଭାବନା ତିଆରି କରିଛି, ମୁଁ କମ୍ ଦିନ ତା ସହିତ ମିଶିଛି। ଆଗାମୀ ଦିନରେ ଆହୁରି ମାନେ ସିଏ ସଶକ୍ତ ହେଉ, ତାକୁ ମାନେ ଶକ୍ତି ଦିଅନ୍ତୁ ମା। ତେଣୁ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମକୁ ମୁଁ ନିହାତି ଭାବରେ ସ୍ୱାଗତ କରିବି। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଡୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟର ଏକ ନିଆରା ପଦକ୍ଷେପ। ଜୟ ହିନ୍ଦ।
ନମସ୍କାର, ମୁଁ ସଞ୍ଜୟ କୁମାର ପରିଡ଼ା। ଆଜି ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଡୁଡୁନ୍ ଫାଉଣ୍ଡେସନର ଜଣେ ସଭ୍ୟ, ଯାହା ନାଁ ହେଉଛି ଜିବେଶ। ଯାହା ହଉ, ଗୋଟେ ଡୁଡୁନ୍ ଫାଉଣ୍ଡେସନ ତରଫରୁ ମାନେ ଗୋଟେ ମୋତେ ଡାକିଦେଲେ ଆଜି ଯେଉଁ ଜନ୍ମଦିନ, ମାନେ ସବୁଠୁ ଆନନ୍ଦ କଥା ହେଉଛି ଲୋକମାନେ ଜନ୍ମଦିନରେ ମାନେ କୁଆଡ଼େ ଯାଇକିନା ମଜମସ୍ତି କରନ୍ତି। ଯାହା ହଉ, ଗୋଟେ ଚିନ୍ତାଧାରା ଡୁଡୁନ୍ ଫାଉଣ୍ଡେସନ ତରଫରୁ ତାଙ୍କ ସଭ୍ୟମାନଙ୍କର, ଯିଏକି ଗୋଟେ ବାଳ ଆଶ୍ରମ ଯେଉଁ ଅଛି ସେଠି ଆସି ପାଳନ କରିବାକୁ ବହୁତ ଖୁସି ଲାଗୁଛି। ମାନେ ଏଇଭଳିଆ ପଦକ୍ଷେପ ଆଜିକାଲି ସମସ୍ତେ ଯଦି ନିଅନ୍ତେ ତାହେଲେ ବହୁତ ମାନେ ଭଲ ହୁଅନ୍ତା। ଡୁଡୁନ୍ ଫାଉଣ୍ଡେସନ ଭଳିଆ ତାଙ୍କ ସଭ୍ୟ ଯେମିତି ଆଜି ଇଏ କରୁଛନ୍ତି, ସମସ୍ତେ ବି ସେଇଭଳିଆ କାମ କରନ୍ତୁ, ଅନାଥ ଆଶ୍ରମ ଯାଆନ୍ତୁ, ବାଳ ଆଶ୍ରମ ଯେଉଁଠି ବୃଦ୍ଧ ଆଶ୍ରମରେ ଏଇଭଳିଆ ଜନ୍ମଦିନ ପାଳନ କଲେ। ମୁଁ ଆସିଥିବାରୁ ଏଇଠିକି ମୋତେ ଗୋଟେ ବହୁତ ମନ ମାନେ ଖୁସି ଲାଗୁଛି। ଆଉ ଯାହାର ବି ଜନ୍ମଦିନ ପାଳନ ଏଇଠି ହେଉଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଚଲା ବାଟ କୁସୁମିତ ହଉ।
ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନଂ, ପରର ଉପକାର କରିବା ହେଉଛି ସ୍ୱର୍ଗ ସହିତ ସମାନ। ଆଜି ଡୁଡ୍ନୁ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ, ଜଣେ ସକ୍ରିୟ ସଦସ୍ୟ ଜିବିତେଶ ଭାଇଙ୍କର ଏଇ ଯେଉଁ ଉଦ୍ୟମ, ସେ ଉଦ୍ୟମ ଯୁବପିଢ଼ିଙ୍କୁ ଗୋଟିଏ ବାର୍ତ୍ତା ଦେବ ଯେ ନିଜେ ତ କିଛି କରିବା, ତା ସହ ସମାଜରେ ଯେଉଁମାନେ ବେସାହାରା ଅଛନ୍ତି, ଯେଉଁମାନେ ଅନାଥ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ସାଙ୍ଗରେ ନେଇ ଚାଲିବା ପାଇଁ ପଡ଼ିବ, କାରଣ ସେମାନଙ୍କର କେହି ସାହାରା ନାହାନ୍ତି। ତେଣୁ ଏ ତାଙ୍କର ଯେଉଁ ଯୁବପିଢ଼ି ହିସାବରେ ତାଙ୍କର ଯେଉଁ ମହାନ ପ୍ରୟାସ, ସେ ପ୍ରୟାସକୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜନ୍ମଦିନରେ ସେ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି ତାହା ଆଗାମୀ ଯୁବପିଢ଼ିକୁ ବାଟ ଦେଖାଇବ। ତାଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଜଣାଉଛି। ଧନ୍ୟବାଦ।
ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ସ୍ନେହ। ଆଜି ଜିବିତେଶର ହାପି ବର୍ଥଡେ, ସେଥିପାଇଁ ଆମେ ଡୁଡୁନ୍ ଫାଉଣ୍ଡେସନରୁ ଆସିଛୁ। ଡୁଡୁନ୍ ଫାଉଣ୍ଡେସନର ମୁଁ ଜଣେ ଅଧ୍ୟକ୍ଷା। ଆଉ ମୋର ପାଖରେ ଯିଏ ଅଛନ୍ତି ବନ୍ଦନା ହରିଚନ୍ଦନ, ତା ପାଇଁ ମୁଁ ଆଜି ଏ ଜାଗାରେ ଠିଆ ହେଇକି କିଛି କହିପାରୁଛି, ସେଥିପାଇଁ ମୁଁ ତା ପାଖରେ ଚିର ଉପକୃତ। ଏଠି ଯେଉଁ ଆଶ୍ରମ ଅଛି, ରାମକୃଷ୍ଣ ପରମହଂସ ଆଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ, କିଛି ପାଣି ଆଉ ପେନ୍, ପେନସିଲ୍, କଲମ, କଲର୍ ବକ୍ସ ଦାନ କରାଯାଇଛି। ଏତିକି କହି ମୋର ରଖୁଛି।
ଅଲ୍। ଆଜିର ଗୋଟେ ମେମୋରେବଲ୍ ଡେ ମୋ ପାଇଁ। ଆଜି ରାମକୃଷ୍ଣ ବାଳାଶ୍ରମରେ ଗୋଟେ ଅନାଥାଶ୍ରମ ଅଛି, ଯେଉଁଟାକି ଆମର ଜିବିତେଶ ମୋର ସାନ ଭାଇ, ତାର ଆଜି ବାର୍ଥଡେ ଥିବାରୁ ଏଠି ଆସି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଜିବିତେଶ ତରଫରୁ ଆଉ ଡୁଡୁନ୍ ଫାଉଣ୍ଡେସନ୍ ତରଫରୁ କିଛି ଛୋଟ ଛୁଆଙ୍କୁ ଉପହାର ସହିତ ଖାଇବା ପିଇବା ବ୍ୟବସ୍ଥା ପ୍ଲସ୍ କେକ୍ କଟାଗଲା। ଆଉ ଆଜିର ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ କି ଚାହୁଁଛନ୍ତି ଏ କ୍ଷେତ୍ରରେ କିଛି କରିବା ପାଇଁ, ତ ଆପଣ ଏଇଭଳିଆ ଛୋଟ ଛୋଟ ପ୍ରୟାସ କରିପାରିବେ, ଯେମିତିକି ଆଜି ଜିବିତେଶ କଲା। ତା ସହିତ ଛୋଟ ଛୁଆଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ତ ନେକ୍ସଟ ପ୍ରୋଗ୍ରାମରେ ମୁଁ ବି ଜଏନ୍ କରିବି। ତେଣୁ thank you all.
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ସୁନିତା ସେନାପତି। ମୁଁ ଡୁଡୁନ୍ ଫାଉଣ୍ଡେସନର ଗୋଟେ ସଦସ୍ୟ। ଆଉ ମୋର ସାନ ଭାଇର ଆଜି ବର୍ଥଡ଼େ ଥିଲା, ତ ଡୁଡୁନ୍ ଫାଉଣ୍ଡେସନ ତରଫରୁ ଆଉ ମୋ ସାନ ଭାଇର ପ୍ରୟାସ, ଆମ ସମସ୍ତଙ୍କର ପ୍ରୟାସରେ ଆଜି ଗୋଟେ ଆମେ ବାଳାଶ୍ରମରେ ଆସି ରସୁଲଗଡ଼ରେ ପହଞ୍ଚିଛୁ। ସେ ବାଳାଶ୍ରମରେ ସମସ୍ତେ ମିଶିକି ସେଲିବ୍ରେଟ୍ କଲୁ ତାଙ୍କ ସହିତ ମିଶିକି, ବହୁତ ଖୁସି ଲାଗିଲା। ଆଉ ଆମେ ଆଗକୁ ଆହୁରି ଚିନ୍ତା କରୁଛୁ ବି ଏମିତିକି ଆମ ସମସ୍ତଙ୍କର ଯେତେ ମେମ୍ବର ଅଛୁ, ସମସ୍ତେ ମିଶିକି ଏମିତି ବାଳାଶ୍ରମ, ବୃଦ୍ଧାଶ୍ରମରେ ଏମିତି ସେଲିବ୍ରେସନ୍ କରିବୁ। ସମସ୍ତେ ତ ବାହାରେ ହୋଟେଲରେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆମେ ଏବେ ଗୋଟେ ନୂଆ ପ୍ରୟାସ ନେଇଛୁ ଯେ କି ଆମେ ଛୋଟ ଛୋଟ ପିଲାମାନଙ୍କ ସହିତ ନେଇକି, ଯେଉଁମାନେ ସେମାନେ ବର୍ଥଡ଼େ ସେଲିବ୍ରେସନ୍ କରିପାରୁନାହାନ୍ତି, ସେମାନେ ଦେଖିପାରୁନାହାନ୍ତି, ତ ଆମେ ଚାହୁଁଛୁ ଆମ ବର୍ଥଡ଼େ ତାଙ୍କମାନଙ୍କ ସହିତ ସେଲିବ୍ରେସନ୍ କରିବୁ। ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତ ଆମ ସହିତ ଆସିକି ଏମିତି ଛୋଟ ଛୋଟ କାର୍ଯ୍ୟରେ ଆସି ନେବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଡୁଡ୍ନୁ ଟିଭି।